ଷ୍ଟ୍ରାଇକ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଛି, ପେଟ୍ରୋଲ ମିଳୁନି ବୋଲି ଲୋକ ଟିକେ ବାଡ଼ିଆ ବାଡ଼ି ଆଉ ଏଇଆ ଆଉ।
ଗହଳି ଲାଗିଛି ସମୟ ଧରିକି।
ହଁ।
ଅଫିସ ଯିବେ, ସେମାନଙ୍କ ହଇରାଣ ହରକତ ହେବ।
ସେଇ ତ ଅଫିସ୍ ପାଇଁ ବି 15 ମିନିଟ୍ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ଆଉ ଲାଇନ୍ରେ ରହିବାକୁ ପଡ଼ୁଛି 20-25 ଜଣଙ୍କ ପଛରେ ଆଉ ଏଇଆ ହେଉଛି କଥା ଆଉ।
ସରକାର କାହିଁକି ଶୁଣୁନାହାନ୍ତି ଗୋଟେ?
ଏ
ସରକାର ଟିକେ ଶୁଣିଲେ ସମାଧାନ ହେଇନ୍ତା।
ହଁ, ନିହାତି ସରକାର ଶୁଣିବା କଥା। ଯେହେତୁ ଗୋଟେ ପ୍ରତିବାଦ ହେଇଛି, ଭଲ ହଉ ମନ୍ଦ ହଉ, କିଛି ଗୋଟେ ବିଚାର କରିବା କଥା ନିହାତି। ନିହାତି ବହୁତ ଅସୁବିଧା, ଲୋକ ଲାଇନ୍ରେ ରହୁଛନ୍ତି 20-25 ଜଣଙ୍କ ପଛରେ, ଦେଖୁଛନ୍ତି ତ କେତେ ଭିଡ଼ ପେଟ୍ରୋଲ ଟାଙ୍କିରେ।
ଆପଣ ଆଜି କେତେ ଟଙ୍କା ତେଲ ପକେଇଲେ?
505।
ସବୁବେଳେ ଏତିକି ଟଙ୍କା ତେଲ?
ନା, ମୁଁ ପ୍ରାୟତଃ 200 300 ପକାଏ, ଆଜି ଭିଡ଼ ପାଇଁ 505 ପକାଇଲି।
ନାଇଁ, ଆମର ତ ତେଲ ନଥିଲା ଗାଡ଼ିରେ, ପକେଇଲେ ଆସିକି ତେଲ ଆଉ।
ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ଆପଣ ନାଇଁ ନଥିବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ହେଉଛି, କିନ୍ତୁ ସେମାନେ ତ ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ ନା ଆଉ। ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ଇମିଡ଼ିଏଟଲି ତାଙ୍କ ଆକ୍ସନ୍ ନେବା କଥା ଯେ ସେମାନେ ଯଦି ହରତାଳ କଲେ କ'ଣ ପାଇଁ କରୁଛନ୍ତି, ସେଇଟା ବୁଝିବା ଦରକାର ନା ଆଉ।
ଜନସାଧାରଣ ଏମିତି ହଇରାଣ
ଆଉ ହଇରାଣ ହେଉଛନ୍ତି, ମାନେ ଏଇଟା ବୁଝିବା କଥା ତାଙ୍କର ଗଭର୍ଣ୍ଣମେଣ୍ଟର ସେଇଟା କାମ। ଗଭର୍ଣ୍ଣମେଣ୍ଟ ଯେହେତୁ ତାକୁ ତାଙ୍କର ସେମାନେ କାହିଁକି ଅନଶନ କରୁଛନ୍ତି ପେଟ୍ରୋଲ ନ ପରିବାରୁ?
200 ଟଙ୍କା ଦିଅନ୍ତୁ, ଆପଣ 100 ଟଙ୍କା ନେବେ।
ଆପଣ କେତେ ସମୟ? 300 ହେଲା ପରା, 200, 280 ନା?
380।
380? ନାଇଁ ମ।
ହଁ।
ଆଜ୍ଞା, ଆପଣ କେତେ ସମୟ ଲାଇନ୍ରେ ଛିଡ଼ା ହେଇଥିଲେ?
ପ୍ରାୟ ଅଧଘଣ୍ଟା ହେଲା।
କେବେ ପୂର୍ବରୁ ଏମିତି ଛିଡ଼ା ହେଇଥିଲେ ଲାଇନ୍ରେ?
ନାଇଁ, କେବେ ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ଏତେ ସମୟ ନୁହଁ, 15 ମିନିଟ୍ ଲାଗିଛି।
ଆଜି କେତେ ଟଙ୍କା ତେଲ ପକେଇଲେ?
300 ଟଙ୍କା ପକେଇଲି ପୁରା।
ସବୁବେଳେ 300 ଟଙ୍କା ପକାନ୍ତି ନା?
ନା, ସବୁବେଳେ ମୋର 400 300 ପକାଏ।
ତେଲ ସର୍ଟେଜ୍ ଅଛି କିନ୍ତୁ?
ହଁ।
ତେଲ ଟିକେ ସର୍ଟେଜ୍ ଅଛି।
ହଁ, ଆଜି ତେଲ ସର୍ଟେଜ୍।
ଯେଉଁମାନେ ଡ୍ୟୁଟି ଯାଉଛନ୍ତି, ସେମାନେ ମଧ୍ୟ ଫସିକି ଅଛନ୍ତି, ଯେଉଁମାନେ 10ଟାରେ।
ଆମେ ଗାଡ଼ି ସେ ଏଇ ଯେ ହାୱା ଦେଖିକିରି ଆମେ ଗାଡ଼ି ଫୁଲ୍ କରିଦେଲୁ, ଆଉ କୁଆଡ଼େ କ'ଣ ଅଛି? ନହେଲେ ମୋର 300 200 ଟଙ୍କା ମୁଁ ପକାଏ ସବୁବେଳେ, ଆଜି 300 ପକେଇଛି, ଆଉ କ'ଣ ଅଛି?
କାହିଁକି?
ହଁ।
କାହିଁକି ପକେଇଲେ 300?
ପକେଇଲି କ'ଣ, ଏ ଯେଉଁ ହାୱା ହେଇଛି ହରତାଳ, ସେଇ ହିସାବରେ ପକେଇଦେଲୁ, ଆଉ କ'ଣ ହେଲା କଥା ଆଉ।